Hello friends, welcome to my channel. ତ OSSSC ତରଫରୁ ଆପଣମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି, ତା ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ଦେଖନ୍ତୁ, 9 ସେପ୍ଟେମ୍ବରରେ ଆପଣଙ୍କର ଅପଡ଼େଟ୍ ଆସିଥିଲା, ଯେଉଁଥିରେ କି ଆପଣଙ୍କର କ'ଣ ଅପଡ଼େଟ୍ ରହୁଛି ତା ବିଷୟରେ ଜାଣିବା। Physical test 337 candidate those were kept on hold for the post of livestock inspector, forester, forest guard under the CRE 2023 and pursuant to the advertise number OSSSC ଯେଉଁ ଦେଇଛି ଏଠି ଆପଣଙ୍କର ଯାହା ବି ଆପଣଙ୍କ ହାଇକୋର୍ଟ ପାସ୍ କରିଛନ୍ତି WPC numbers. Commission has been pleased to decide that the 337 candidate whose provisionally result and screening were kept on hold as at Annexure 1 of this Commission Notice number 2 OSSSC dated 19/2/2025 and now allowed to appear the physical test comprising physical standard measurement and physical efficiency test for the aforesaid post. The physical test will be conducted 17 September 2025 onward across the six district. ତ ଯେଉଁ ପ୍ରୋଭିଜନାଲ୍ ରେଜଲ୍ଟକୁ ଆପଣ ସ୍କ୍ରିନ୍ ଆପଣଙ୍କର ହୋଲ୍ଡ କରାଯାଇଥିଲା, ତ ସେଇ ରୋଲ୍ ନମ୍ବର ମାନଙ୍କର ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ, physical standard test, physical efficiency test, ଯେଉଁଟାକି 17 ସେପ୍ଟେମ୍ବରରେ ଆପଣଙ୍କର ହେବାକୁ ଯାଉଛି। 17 ସେପ୍ଟେମ୍ବରରେ ହେବାକୁ ଯାଉଛି। ତ ତା ପାଇଁକି ଆପଣମାନେ ରେଡ଼ି ରୁହନ୍ତୁ। ଛଅଟା ଡିଷ୍ଟ୍ରିକ୍ଟରେ ଆପଣଙ୍କ ହେବ। ଆଉ ଡାଉନଲୋଡ଼ ଦ ଆଡ଼ମିସନ୍ ଲେଟର୍ କେଉଁଠି ଡାଉନଲୋଡ଼ କରିବେ? OSSSC with user ID, password ଦେଇକି ଆପଣମାନେ ନିଜର ଡାଉନଲୋଡ଼ କରିପାରିବେ, 337 ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନେ। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁକି ଫିଜିକାଲ୍ ଟେଷ୍ଟକୁ ନେଇକି, ଯେଉଁମାନଙ୍କର ହୋଲ୍ଡ ରହିଥିଲା ଆପଣଙ୍କର ପୋଷ୍ଟ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ତା ଛଡ଼ା ତା ପୂର୍ବରୁ OSSSC ଉପରେ ଆପଣଙ୍କର ମୁଁ ଅପଡ଼େଟ୍ ଦେଇଥିଲି, ଯେଉଁଥିରେ କି ଆପଣଙ୍କର ନିଯୁକ୍ତି ମେଳା ହେବ ଯେଉଁ ଫାର୍ମାସିଷ୍ଟ, MPHW mail ପୋଷ୍ଟକୁ ନେଇକି, ଯେଉଁଟାକି 15 ସେପ୍ଟେମ୍ବର ରହୁଛି। ତାପରେ ପରେ ଆପଣଙ୍କର ସବୁ ହେଲ୍ଥ ଡିପାର୍ଟମେଣ୍ଟର ଯେଉଁ ପୋଷ୍ଟ ଅଛି ସରିସାରିଛି ଅଲରେଡ଼ି ଆପଣମାନଙ୍କ ପାଇଁକି। ଏବେ ରହିଲା ଆପଣଙ୍କ ନ୍ୟୁ ରିକ୍ରୁଟମେଣ୍ଟକୁ ନେଇକି। ନ୍ୟୁ ରିକ୍ରୁଟମେଣ୍ଟକୁ ନେଇକି ମୁଁ ଆପଣଙ୍କୁ ଗ୍ରୁପ୍ରେ ମଧ୍ୟ କହିଛି ଆଉ ବାରମ୍ବାର ମଧ୍ୟ ରିକ୍ୱେଷ୍ଟ କରୁଛି, ଆପଣମାନେ ଚେଷ୍ଟା କରନ୍ତୁ କେମିତି ଆଗକୁ ଯାଇକି ସରକାରଙ୍କୁ ଆଗକୁ ଯାଇ ଫୋର୍ସ କରନ୍ତୁ। ବାରମ୍ବାର ଫୋର୍ସ କଲେ ଯାଇକି ଆପଣଙ୍କର ପୋଷ୍ଟ ଜଲ୍ଦି ଆସିପାରିବ, କାହିଁକିନା ଆପଣଙ୍କ ଗ୍ରେଡ଼େସନ୍ ଲିଷ୍ଟ ଏପର୍ଯ୍ୟନ୍ତ ଫାଇନାଲ୍ ଆସିନି। ତଥାପି ଆମେ ଚାହୁଁଛୁ ସରକାରଙ୍କୁ ଫୋର୍ସ କରନ୍ତୁ ଯେମିତି ଆପଣଙ୍କ ସବୁ ଗ୍ରେଡ଼େସନ୍ ଲିଷ୍ଟ ଆସୁ, ତା ସହିତ ପୋଷ୍ଟ ବି ଶୀଘ୍ର ଆପଣଙ୍କର ଏଇ ବର୍ଷ ଲାଷ୍ଟକୁ ନେଇ ଆସନ୍ତୁ। ନହେଲେ ଆପଣଙ୍କର 2026ରେ ଯେଉଁ ଆପଣ କୁହାଯାଉଛି, ସିଏ ବି ଆପଣଙ୍କ ଲେଟ୍ ହେଇପାରେ, କାରଣ ଆମର ପୋଷ୍ଟ ଆପଣ ନିହାତି ଦରକାର, ଯେହେତୁ ଆପଣଙ୍କ କାମ ଗୁଡ଼ା ସବୁ ପେଣ୍ଡିଂ ରହୁଛି ପ୍ରମୋସନ୍ ଗ୍ରେଡ଼େସନ୍ ଲିଷ୍ଟକୁ ନେଇକି। ତ ଆପଣଙ୍କ ସେଥିପାଇଁ ପୋଷ୍ଟ ଆସିପାରୁନି। ତ କେଉଁ କେଉଁ ପୋଷ୍ଟ ଆସିବ ଅଲରେଡ଼ି ଆପଣମାନଙ୍କୁ କୁହାଯାଇଛି। Nursing officer, pharmacist, pharmacy officer, pharmacist ନାହିଁ, ଆପଣ ଫାର୍ମାସିଷ୍ଟ ଅଫିସର ହେଇସାରିଛି। ତା ସହିତ ଆପଣଙ୍କ ଲାବୋରେଟୋରୀ ଟେକ୍ନିସିଆନ୍ ଯେଉଁଙ୍କର ଆର ବର୍ଷରୁ ଆପଣଙ୍କର ସେଇଟା କ୍ୟାନସେଲ୍ ହେଇସାରିଛି ସେ ପୋଷ୍ଟ, ତ ଆଗକୁ ସେ ପୋଷ୍ଟ ବି ଆସିବା ନିହାତି ଦରକାର। ରେଡ଼ିଓଗ୍ରାଫର ଆଉ ANM ପିଲାମାନଙ୍କ ପାଇଁ। ତ ଏଇସବୁ ପିଲାମାନେ ବହୁତ ୱେଟ୍ କରିଛନ୍ତି। ତ ଯେଉଁମାନେ ଅଛନ୍ତି, ଯେଉଁ ଆପଣ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ, ସେଥିରେ ଯାଇକି ଆପଣମାନେ ଦେଖା କରନ୍ତୁ, ସାକ୍ଷାତ କରନ୍ତୁ ମୁଖ୍ୟମନ୍ତ୍ରୀ, କେମିତି ଆପଣଙ୍କର ପୋଷ୍ଟଟି ଜଲ୍ଦି ଆସୁ ହେଲ୍ଥ ଡିପାର୍ଟମେଣ୍ଟରେ। କାରଣ ଏଇ ପୋଷ୍ଟ ଆପଣଙ୍କ ସରିଗଲା, ଫାର୍ମାସିଷ୍ଟ, MPHW mail ଯେଉଁ ଆପଣଙ୍କର ପୋଷ୍ଟ ବାହାରିଥିଲା, ଯେଉଁଟାକି ନିଯୁକ୍ତି ମେଳା ଜବ୍ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେବ 15 9 ସେପ୍ଟେମ୍ବରରେ। ଓକେ, ତାପରେ ଆପଣ କୌଣସି ହେଲ୍ଥ ଡିପାର୍ଟମେଣ୍ଟର ପୋଷ୍ଟ OSSSC ରହୁନାହିଁ। ଆଉ OSSSCରେ ବହୁତ ପ୍ରକାର ଆପଣଙ୍କର ଏକ୍ଜାମକୁ ନେଇକି ସମସ୍ୟା ରହୁଛି। ଏଇ ଆପଣଙ୍କର ଏଇ ଦେଖନ୍ତୁ, ଏଇ ହାଇକୋର୍ଟଟା ଆପଣଙ୍କର ଏଇଟା ପୋଷ୍ଟଟା ଥିଲା, ଯେଉଁଟାକି ହୋଲ୍ଡ ହେଇକି ଥିଲା। ତ ଏବେ ତାକୁ ଆପଣଙ୍କ ଫିଜିକାଲ୍ ଟେଷ୍ଟ କରାଇବ। ତ ଆପଣଙ୍କର ହେଲ୍ଥ ଡିପାର୍ଟମେଣ୍ଟର କୌଣସି ପୋଷ୍ଟ ନାହିଁ OSSSC, ଆପଣମାନଙ୍କ ପାଇଁ ସୁଯୋଗ ଅଛି। ତ ଏତିକି ଭଳିଆ ଯେହେତୁ ଫାଙ୍କା ଅଛି, ସବୁ ପୋଷ୍ଟ ଆପଣଙ୍କ ବାହାରିବା ନିହାତି ଦରକାର, ଆପଣ ଟ୍ରାଏ କରନ୍ତୁ। ଓକେ, ତା ପୂର୍ବରୁ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, nursing officer, pharmacist, ANM, laboratory technician, ତ ଏଇ ନମ୍ବରରେ ମେସେଜ୍ କରିପାରିବେ, 6372270928। ଓକେ, ତ ନିଶ୍ଚିନ୍ତ ଆପଣ ଟ୍ରାଏ କରନ୍ତୁ, ଥରେ ଦୁଇଥର ଆପଣ ଟ୍ରାଏ କରନ୍ତୁ, ଆପଣ ଏମିତି ପୋଷ୍ଟ ଜଲ୍ଦି ଆସିବ। ଜଲ୍ଦି ଆସିଲେ ହିଁ ଆପଣମାନେ ଜାଣିପାରିବେ। ନହେଲେ ଗୋଟେ ତ ଆପଣଙ୍କର ଡେଟ୍ ମିଳିବ, ଯେଉଁ ଡେଟ୍ରେ ଆପଣଙ୍କର କ'ଣ କେବେ ଆସିବ, ଆପଣ ତା ବିଷୟରେ ତ ଜାଣିପାରିବେ, ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁକି ମେଡ଼ିକାଲ ପୋଷ୍ଟକୁ ନେଇକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।